ବିଦ୍ୟୁତ୍ ଦରବୃଦ୍ଧିକୁ କଂଗ୍ରେସର ବିରୋଧ। ଦରବୃଦ୍ଧିକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କରୋନା ସମୟରେ ଲୋକଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଛି। ଗତ 7 ମାସ ଭିତରେ 50 ପଇସା ବିଦ୍ୟୁତ୍ ଦର ବୃଦ୍ଧି ପାଇଲାଣି। ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ପାଇଁ ୟୁନିଟ୍ ପିଛା 3 ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଆମକୁ ଦେବା ପାଇଁ ପଡ଼ୁଛି ପାଖାପାଖି 7 ଟଙ୍କା। ଏହାକୁ ବିରୋଧ କରି ସମସ୍ତ ବ୍ଲକ ଆଉ ସଦରରେ ଧାରଣାରେ ବସିବ କଂଗ୍ରେସ। ଆସନ୍ତାକାଲି ସମସ୍ତ ବିଦ୍ୟୁତ୍ ସାମଗ୍ରୀ ସୁଇଚ୍ ଅଫ୍ କରିବା ପାଇଁ ଅନୁରୋଧ କରାଯାଇଛି। କାଲି ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି।
ବିମୁଦ୍ରାକରଣ ଓ କରୋନା ଜନିତ ଅସୁବିଧାର ସମ୍ମୁଖୀନ ହୋଇ ଜନସାଧାରଣଙ୍କର ଅର୍ଥନୈତିକ ଅବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଏହି ସମୟରେ ସରକାର 7 ମାସ ଭିତରେ 50 ପଇସା ବିଦ୍ୟୁତ ଦର ବଢ଼େଇଛନ୍ତି। ଏହା ଅତି ଦୁର୍ଭାଗ୍ୟଜନକ। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ ମାତ୍ର 3 ଟଙ୍କା ପଡ଼େ, କିନ୍ତୁ ବର୍ତ୍ତମାନ ଆମମାନଙ୍କୁ 6 ଟଙ୍କା ଦେବାକୁ ପଡ଼ୁଛି। ସାଧାରଣ ଲୋକକୁ ଏହା ଅତ୍ୟନ୍ତ ବାଧୁଛି। ଆକୁ ବିରୋଧ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଆହ୍ୱାନ କରାଯାଇଛି ଯେ ବିଭିନ୍ନ ବ୍ଲକରେ, ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ଏ ବିଷୟରେ ସ୍ମାରକପତ୍ର ଦେବା ପାଇଁ, ଧାରଣାରେ ବସିବା ପାଇଁ। ଏବଂ 4 ତାରିଖ ଦିନ, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ, 4 ତାରିଖ ଦିନ ସନ୍ଧ୍ୟା 6:30ରୁ 7ଟା ସମସ୍ତ ପ୍ରକାର ବିଦ୍ୟୁତକୁ ବ୍ୟବହାର କରିବା ପାଇଁ ଆମେମାନେ ଆସନ୍ତୁ, ସୁଇଚ୍ ଅଫ୍ କରିକି ରହିବା, ଯାହାଦ୍ୱାରା କି ସରକାରଙ୍କ ଅବଗତ ହେବେ ଯେ ପ୍ରକୃତ ପକ୍ଷରେ ବିଦ୍ୟୁତ ଦର ବଢ଼ାଇବା ଦ୍ୱାରା ଲୋକମାନଙ୍କ ପ୍ରତି ଅସହ୍ୟ ହୋଇଛି। ମୁଁ ଆଶା କରୁଛି, ନିବେଦନ କରୁଛି, ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ସରକାରଙ୍କୁ ଆମେ ଜଣେଇଦେବା ଯେ ଏହା ଜନସାଧାରଣଙ୍କର ହିତ ଦୃଷ୍ଟିରୁ ହୋଇନାହିଁ।